ବୋଉ କାହିଁ ଡାକୁଛୁ? ବୋଉ କାହିଁ ଡାକୁଛୁ?
କାଇଁ, ବୋଉଙ୍କର ପୂଜା କରି ତମକୁ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାହିଁକି ଲାଗିବ? ବୋଉ ଆସିଲେ ଗଜର ଗଜର ହବ, ତାପରେ ସମ୍ଭାଳିବ ତୋତେ।
ମତେ କିନ୍ତୁ ବହୁତ ଭଲ ଲାଗିବ, ନହେଲେ ଗୋଟେ ନୂଆ ଘଟଣା ଦେଖିବ, ବୋଉ ଆମର ବଞ୍ଚିତ ହେଇଯିବ।
ଏଇ, କାହିଁ ମତେ ଡାକିଲୁ? ହଁ, ପୁଣି କଣ ପାଇଁ ଡାକ? ଆଲୋ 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 ଆଲୋ, ପୂଜା ଥାଳି କଣ ସେମିତି ଥୁଆ ହେଇଛି? ଏପର୍ଯ୍ୟନ୍ତ କଣ ସାବିତ୍ରୀ ପୂଜା ସରିନି ନା କଣ ବା?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହବ, ସେ କଥା ପରା ଏବେ ସ୍ଥିର ହେଲା।
ଇରେ, କିଅଣ ସ୍ଥିର କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ, ଏକଥା କଣ ବୋହୂ ଜାଣିନି ଯେ ବସି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ଆଗରୁ ବାପ ଘରେ 10 ଥର କଲୁନି?
ଆଉ ମୁଁ ଖାଲି ଦେଖିଛି ଆଉ ଶୁଣିଛି, ବୁଝିପାରିଲ? ସେ ଶୁଣିବାକୁ ନେଇ ଆମେ ଅନୁମାନ କଲୁ ଏ ସାବିତ୍ରୀ ପୂଜା ହୁଏ କାହିଁକି?
ହଁ। ହଁ। ହଁ।
ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଆମେ ଓଲଟା କରିଦେବୁ ବୋଲି ସ୍ଥିର କଲୁ।
ଓଲଟା ମାନେ?
ଆରେ, ବୁଝିପାରୁନ କଣ ମ?
ନା, ମୁଁ ବୁଝିପାରୁନି।
ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନ ପୂଜା କରିବେନି, ବରଂ ସତ୍ୟବାନ ସାବିତ୍ରୀକି ପୂଜା କରିବେ।
ହଉ। ଆଲୋ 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 ଆଲୋ, ହେ ଭଗବାନ!
ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ।
ହେ, ଏଟା କି ଅଲଖଣା କଥା କହୁଛୁ ବା?
ଅଲଗା କଣ? ଅଲଗା କଣ?
ବେଶୀ ପାଠ ସାଠ ପଢି ହେତୁ ବୁଡି ଗଲାଣି ନା କଣ? ହଁ, ଏମିତି ବିକୃତ ଚିନ୍ତାଧାରା ତମ ମୁଣ୍ଡରେ ସବୁ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ନୁହଁ, ପୁରା ଆଗରୁ ଯାହା ଘଟି ଯାଇଥିଲା ତାହା ହଉଛି ବିକୃତ।
ଆଉ?
ଦେଖିଲୁ
ଆରେ, କେମିତି ଏମିତି ବେଲଜ୍ଜା କଥା ତୁ କହିପାରୁଛୁ ବା? ଆଜି ପରା ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହି ସୁଲକ୍ଷଣୀ ହବାର ଆଶୀର୍ବାଦ ନବୁ।
କଣ ଏଇସବୁ କଲେ ହେଇଯିବ?
ଆଉ ମୁଁ ବୁଝିପାରୁନି, ମତେ ବୁଝାଇଲୁ।
ଅତସୀ ଠିକ କହୁଛି, ତୁ ବୁଝିପାରୁ ନା? ବୁଝିଲୁ ବୋଉ?
ହଁ। ହଁ।
ତୋ ଜୀବନରେ ତୁ ତ ଅନେକ ଥର ସାବିତ୍ରୀ ବ୍ରତ କରୁଥିବୁ।
ହଁ।
ବାସ୍, ତାହେଲେ ତୋ ପରିସ୍ଥିତି ଆଜି ଏମିତି କାହିଁକି, ମତେ ଟିକେ ବୁଝେଇଲୁ। ବୁଝ।
ଶୁଭେନ୍ଦୁ, ଏତେ ବଡ କଥା ତୁ ମତେ କହିପାରିଲୁ?
କଣ? ଆଲୋ ବୋଉ, ମୁଁ ତୋତେ ଦେଖେଇକି କିଛି କହିନି, ବାସ୍ ପରିସ୍ଥିତିକି ନେଇ ତୋତେ ଗୋଟେ ଉଦାହରଣ ଦେଲି। ତୁ ଖରାପ କାହିଁକି ଭାବୁଛୁ? ଆଉ ଯଦି ସେମିତି ପୂଜାର କିଛି ମାନେ ନାହିଁ, ଆମେ ପୂଜାଟାକୁ ଓଲଟେଇ ଦେବୁ, ଅସୁବିଧା କଣ ହେଲା?
କି କଥା ତୁ କହୁଛୁ? ହଁ, ତୋ ସ୍ତ୍ରୀ ତତେ ପୂଜା କରିବନି, ତୁ ପୂଜା କରିବୁ ତୋ ସ୍ତ୍ରୀକୁ?
ହଁ।
ଆହୁରି କହୁଛୁ ପୁଣି ଅସୁବିଧା କଣ? ହେ, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର, ତମର ଏ ଫାର୍ସ ମୁଁ ଦେଖିପାରେ ନା।
ବାବୁଆନ ତ ରାଗିକି ଚାଲିଗଲେ, ମୁଁ ଆଉ କାହିଁ ଠିଆ ହେବି? ମୋ ବାଟରେ ମୁଁ ବି ଯାଉଛି ଆଉ।
ହେ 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 ହେ, ଠିଆ ଠିଆ ସେଠି।
ମୁଁ ଆଉ କାହିଁ ରହିବି ଆଜ୍ଞା? କଣ କରିବି?
ଆଜି ଯେତେବେଳେ ପରମ୍ପରା ଭାଙ୍ଗି ଗୋଟେ ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ଆଜ୍ଞା।
ତା ନହେଲେ ଏ ଘଟଣାର ଗୁରୁତ୍ୱ କ'ଣ ରହିବ? ତମେ ବ୍ୟସ୍ତ ହୁଅନି ଅତସୀ, ସବୁ ବାଧାବନ୍ଧନକୁ ଭାଙ୍ଗିଯିବ। ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲା ଯାଏ ଅତୁଟ ରହୁ। ଛାଡ଼ ସେ କଥା, ଆସ। ଆଜି ତମକୁ ଦେବୀ ମନେ କରି ଏ ଭକ୍ତ ତମ ପାଇଁ କରିବ ସାବିତ୍ରୀ ଓଷା।
ଅର୍ଦ୍ଧାଙ୍ଗିନୀ ପାଇଁ ପତି ଚଳନ୍ତି ଦେବତା, ସତୀ ପାଦ ତଳେ ଯାଇ ନଇଁ ଯାଏ ମଥା। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି। ମଧୁର ମିଳନ ଦେଖେ, ମଧୁର ମିଳନ ଦେଖେ ନୂଆ ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର